ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ପ୍ରଭାତୀ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁରୁ ଆସିଛୁ। ଅନୁଭୂତି ଅଛି ଯେ ମୁଁ ଭାବେ ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ କିନ୍ତୁ ନାହାନ୍ତି। କିନ୍ତୁ ସମସ୍ତେ ପୁରୀ ଆସନ୍ତି, ମୁଁ କେବେ ପୁରୀ ଆସେ ନା। କହନ୍ତି ତୁ ଯାଉନୁ ଯାଉନୁ। ମୁଁ କହିଲି ହଉ। ଆମ ଘର ପାଖରେ ଜଣେ ଛାଉଣି ମଠ ପୂଜା କରୁଛି, ଗୋଟେ ଛୋଟ ପୁଅ, ସିଏ ହୋଲିକି ଯାଇଥିଲା। ମୋତେ କହିଲା, ନୂଆ ମା, ତୁ ଯାଉନୁ ପୁରୀକି? ମୁଁ କହିଲି ମୋ କଥା ତ ଡାକିଲେ ଜଗାକୁ କହିଲେ ଶୁଣୁନି, ତୁ ଟିକେ ଯାଇ କହିବୁ ଜଗାକୁ ଟିକେ ମୋ ନୂଆ ମାକୁ ଡାକ, ମୋ ନୂଆ ମା ଆସିବ। ସେଇଠୁ ସେ କହିଲା ହଉ ମୁଁ କହିବି। ତାପରେ 15-20 ଦିନ ଯାଇନି। ସେ କାଲି ପୁଅ କହିଲା, ମା ପୁରୀ ଯିବା? ମୁଁ କହିଲି ନା ମ ଯିବାନି। କହିଲା ହଁ ଚାଲେ ଯିବା। ସେଠୁ ଇଏ ଫୋନ୍ କଲା, କହିଲା ନା ନା ଆଉ ଯିବା ପୁରୀ, ଆଉ ମନା କରନି। ହଠାତ୍ କିଛି ନଥିଲା, ରାତି 10ଟାରେ ବାହାରିଲି, ଆସିକି ପୁରୀରେ ପହଞ୍ଚିଲି। ମୁଁ ଜାଣିଲି ଯେ ପ୍ରକୃତରେ ଠାକୁର ବି ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ ମୁଁ ଭାବୁଥିଲି ଯେଉଁ ନାହାନ୍ତି, କିନ୍ତୁ ଠାକୁରଙ୍କର ଡୋରି ବି ମୋ ପାଇଁ ବି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ଭାବେ ସମସ୍ତେ ତ ବାଇଟ୍ ଦେଇ କହୁଛନ୍ତି ତାଙ୍କ ବିଷୟରେ, ମୁଁ ତ ମୋ ଅନୁଭୂତି ମୁଁ ତ କିଛି ଜାଣିନି, ମୁଁ କହିବି କ'ଣ? କିନ୍ତୁ ମୁଁ ଆଜି ଯେତେବେଳେ ଆସିଛି, ମୁଁ କାଲିଠୁ ରହିଛି, ବାଇଟ୍ ଦେଇକି ମୁଁ କହିବି ଯେ ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ ମୁଁ ଭାବୁଥିଲି ଯାହା ନାହାନ୍ତି, କିନ୍ତୁ ମୋ ପାଇଁ ବି ଜଗନ୍ନାଥ ଅଛନ୍ତି। ନଥିଲେ 15 ଦିନରେ ମୋତେ, ମୁଁ 15-16 ବର୍ଷ ହେଲା ଆସିନି ପୁରୀ, କିନ୍ତୁ 15 ଦିନରେ ମୋତେ ଆଣିନଥାନ୍ତେ ଏତେ ବାଟ। କିନ୍ତୁ ମୁଁ ଠାକୁରଙ୍କୁ ଏତିକି ଖାଲି ଜାଣିଲି ଯେ ଠାକୁର ମୋ ପାଇଁ ବି ଅଛନ୍ତି।
ବଢ଼ିଆ ସୁନ୍ଦର କଥା। 15-16 ବର୍ଷ ହେଲା ମହାପ୍ରଭୁ ଡାକୁନଥିଲେ, କିନ୍ତୁ 15 ଦିନ ଆଣି ପହଞ୍ଚେଇ ଦେଲେ। ଆଉ ଗୋଟେ କଥା ମା କହିଲେ, ଠାକୁର ମୋ ପାଇଁ ବି ଅଛନ୍ତି, କାରଣ ଚାରିଖାନି ଜୀବକୁ ସେ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି। ଆମେ ତାଙ୍କୁ ପାଇବା ବା ଭାବିବା ଜାଣିବାରେ କେଉଁଠି ନା କେଉଁଠି କିଛି ତ୍ରୁଟି ରହିଯାଇଥାଏ, ବିଳମ୍ବ ହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।